ଫେରିବା ପୁରୁଣା ରାଜଧାନୀ। ଆପଣଙ୍କ କିଆଁ ଆଜ୍ଞା, କଟକ ମଝିରେ ମଝିରେ ନଗଲେ ସେଗୁଡ଼ା କିଛି ଘଟଣା ଘଟୁନାହିଁ ସେଠି ଆଜ୍ଞା। ବିଶ୍ୱାସ କରନ୍ତୁ, ସେଣ୍ଟର ଉପରେ ଏକଦମ ରସିକ ନାଗରକୁ ଆପଣ ଦେଖିବାକୁ ପାଇବେ। ଆପଣଙ୍କୁ ଇଏ କେଉଁ ପ୍ରକାର ଦୋସରା ପ୍ରକାର ରାଣରେ। ଇଏ ବନ୍ଧୁଟି ଆମର ନବୀନ ନାମ ରସରେ ଉଦ୍ବୁଦ୍ଧ। ଆହା ହା, କେମିତି ସଜେଇ ହେଇଛନ୍ତି ରସିକ ପ୍ରବର, ଆପଣ ଦେଖନ୍ତୁ। ଆପଣମାନେ ଅନେକ ଜାଗାରେ ୟାଙ୍କୁ ଦେଖିଥିବେ। ଇଏ ହେଲେ ନବୀନ ବାବୁଙ୍କ ଜଣାଶୁଣା ଫ୍ୟାନ୍। ହନୁମାନ ଯେମିତି ରାମ ନାମ ଜପୁଥିଲେ, ଇଏ ସେମିତି ଅହରହ ନବୀନ ନବୀନ ଜପନ୍ତି। ହନୁମାନଙ୍କ ଛାତି ଚିରିଦେଲେ ଯେମିତି ରାମ ସୀତା ବାହାରୁଥିଲେ, ସେମିତି ୟାଙ୍କ ଛାତି ଚିରିଦେଲେ ନବୀନ ବାହାରିବ ବୋଲି ଲୋକେ କଥା ହେଉଛନ୍ତି। ବିଶ୍ୱାସ କରନ୍ତୁ, ନବୀନ ବାବୁ କି ପୁଣ୍ୟ କରିଥିଲେ ଏମିତିଆ ଭକ୍ତଟିଏ ପାଇଛନ୍ତି ସତରେ। ଆଉ ଏ ସହଜ ନୁହେଁ। ଡ୍ରାମା କେଉଁଠି? ଏଇଠି ଦେଖନ୍ତୁ। ଆଲୋ ଆଲୋ, ଇଏ ନୂଆ ଦୃଶ୍ୟ ହେଲା। ମଞ୍ଚରେ ପଦାର୍ପଣ କଲେ ଜଣେ ନୂଆ ନାୟିକା। ରସିକଙ୍କୁ ବାମ୍ଫ ଦେବାକୁ ପ୍ରେସ୍ ଗ୍ୟାଲେରୀରୁ ଆଇଲେ ନାୟିକା ମହାଶୟ।
ତୋ ଚେହେରାଟା କେମିତି? ଇଏ କି ଚେହେରା ରେ? ତୋ ଛାତିରେ ଶଙ୍ଖ, ତୋ ପିଠିରେ ଶଙ୍ଖ, ତୋ ଚାହାଣୀରେ ଶଙ୍ଖ, ପାଇଛୁ ଖଣ୍ଡେ ହିରୋ। ଆଉ ଇଏ କଣ ବେ? ତୁ ପୁଣି ସାଇବାବା ମାଳି ମାରି କଣ ଯାତ୍ରା ହଉଛି ତୋତେ? ନବୀନ ଭାଇ, ଇଏ କି ଚୁଟି କଥା କିରେ?
ଆହା, କି ଯୋଡ଼ି, କି ହିଟ୍, ଆର ପୁରା ଭାଇରାଲ। ହଁ।
କୋଉଟା ପିନ୍ଧି? କୋଉଟା ପିନ୍ଧି? ମୋଠୁ ଖାଇବୁ ଆଉ ପିନ୍ଧି ପିନ୍ଧି ଗଲା ପିନ୍ଧି ଏକ ଜଲ୍ଦି ପିନ୍ଧି କରି ଚୁପ୍ ହେଇକି ମାଦଳ ଭଳିଆ ହନା। ସାବୁନ ସାବୁନ ଏ ବାଇକ୍ କାର?
ମାମୁଁ ମତେ ଦେଇଛନ୍ତି ସିଡି ଡିଲକ୍ସ।
ପ୍ରଭୁ ପ୍ରଭୁ, ଯୋଡ଼ି ଏମିତି ଜମୁଥାଉ। ଆମେ ଯିବା ଅନ୍ୟତ୍ର।